ପଞ୍ଚାୟତ ଇଲେକ୍ସନ ହେଉ, ଅର୍ବାନ ଲୋକାଲ ବଡିଜ୍ ଇଲେକ୍ସନ ହେଉ ବା ଛାତ୍ର ସଂସଦ ନିର୍ବାଚନ ହେଉ, ବିଜୁ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସେ ଭୂମିକାକୁ ବିଜୁ ଛାତ୍ର ଜନତା ଦଳ ପ୍ରତ୍ୟେକ ସଦସ୍ୟ ଉଚିତ ଭାବେ ନିର୍ବାହ।
ଭାଇ, ଆଜି ଥିଲା ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଏବଂ ସୁପ୍ରିମୋ ମଧ୍ୟ ଉପସ୍ଥିତ ଥିଲେ। ଛାତ୍ର ନେତାମାନଙ୍କୁ ନୂଆ ନୂଆ ଟିପ୍ସ ଦେଲେ, କ'ଣ କହିବେ?
ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ସମ୍ମିଳନୀରେ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ କେଉଁଭଳି ଭାବେ ଓଡ଼ିଶାବାସୀଙ୍କ ହକ୍ ଏବଂ ଅଧିକାର ପାଇଁ ବିଜୁ ଛାତ୍ର ଜନତା ଦଳ ସ୍ୱର ଉତ୍ତୋଳନ କରିବ ଏବଂ ଛାତ୍ର ସମାଜ, ଯୁବ ସମାଜକୁ ଆଗକୁ ଆଣିକି କେଉଁଭଳି ଭାବେ ତାଙ୍କର ଦିଆଯାଇଥିବା ପ୍ରତିଶ୍ରୁତି ଡବଲ ଇଞ୍ଜିନ୍ ସରକାର ଯଦି ପୁରା ନ କରେ, ତାହେଲେ ଗୋଟେ ଦୁର୍ବାର ଆନ୍ଦୋଳନ ବିଜୁ ଛାତ୍ର ଜନତା ଦଳ ଗଢ଼ି ତୋଳିବା ପାଇଁ ଆଜି ସଂକଳ୍ପ ପାରିତ ହୋଇଛି। ପଞ୍ଚାୟତ ଇଲେକ୍ସନ ହେଉ, ଅର୍ବାନ ଲୋକାଲ ବଡିଜ୍ ଇଲେକ୍ସନ ହେଉ ବା ଛାତ୍ର ସଂସଦ ନିର୍ବାଚନ ହେଉ, ବିଜୁ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସେ ଭୂମିକାକୁ ବିଜୁ ଛାତ୍ର ଜନତା ଦଳ ପ୍ରତ୍ୟେକ ସଦସ୍ୟ ଉଚିତ ଭାବେ ନିର୍ବାହ।
ଭାଇ, ଆଗକୁ ଯଦି ଛାତ୍ର ସଂସଦ ନିର୍ବାଚନ ହେଉଛି, ତାହେଲେ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ ଲେବୁଲରେ କେତେ ପ୍ରସ୍ତୁତ ଅଛି?
ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ପୂର୍ବରୁ ଦେଖିଥିବେ, ଯେତେବେଳେ କ୍ୟାମ୍ପସ କଲେଜ ଇଲେକ୍ସନ ଅନୁଷ୍ଠିତ ହେଉନଥିଲା, ବିଜୁ ଛାତ୍ର ଜନତା ଦଳ ବିଭିନ୍ନ କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳ ତାର ନିଜସ୍ୱ କ୍ୟାମ୍ପସ ୟୁନିଟ୍ ପ୍ରସ୍ତୁତ କରିଥିଲା। ଆଗାମୀ ଦିନରେ ମଧ୍ୟ ସେ କ୍ୟାମ୍ପସ ୟୁନିଟ୍ ସକ୍ରିୟ ରଖି ବିଜୁ ଛାତ୍ର ଜନତା ଦଳ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେଲେ ସଫଳତା ଅର୍ଜନ କରିବ 90ରୁ 95%, ଏ ଦୃଢ଼ୋକ୍ତି ଆମର ଅଛି।